ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଏହା ବ୍ୟବହାର କରନ୍ତି, ତାହେଲେ ଆପଣ ଯେଉଁ ଝିଅକୁ ଚାହିଁଦେବେ, ସେଇ ଝିଅଟି ଆପଣଙ୍କ ପାଦ ତଳେ ପଡ଼ିଯିବ। ଏହା ଉଭୟ ପୁରୁଷ ଏବଂ ସ୍ତ୍ରୀମାନେ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ମନରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯେଉଁ ଟିପ୍ସ କହିବି ଆପଣମାନଙ୍କୁ, ସେଇ ଟିପ୍ସଟିକୁ ଆପଣମାନେ ଫଲୋ କରନ୍ତୁ। ଯଦି ଆପଣ କରନ୍ତି, ତାହେଲେ ହିଁ ଏହି କାର୍ଯ୍ୟଟିକୁ ଆପଣମାନେ କରିପାରିବେ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଅଧିକାଂଶ ଲୋକ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଆପଣଙ୍କୁ କୌଣସି ମୋହିନୀ ତାବିଜ, ବଶୀକରଣ ତାବିଜ, ବେପାର ବୃଦ୍ଧି ତାବିଜ ଦରକାର ଥାଏ, ତାହେଲେ ଆପଣ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି, ସେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୋ ଭାଇ ସହିତ ଆପଣମାନେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ ଜଣାଉଛି। ଏହି ଉପାୟଟିକୁ ଆପଣମାନେ ମଙ୍ଗଳବାର ଦିନ କରିବେ। ଆପଣମାନେ ମଙ୍ଗଳବାର ଦିନ ସକାଳୁ ଆପଣ ଅଧୁଆ ମୁହଁରେ ଉଦୁମ୍ବର ଗଛକୁ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲ ସ୍କ୍ରିନରେ ଯେଉଁ ଗଛ ଶୋ ହେଉଛି, ଏହା ହେଉଛି ଉଦୁମ୍ବର ଗଛ। ଆପଣମାନେ ଭଲ ଭାବରେ ଚିହ୍ନି ରଖନ୍ତୁ। ଅଧୁଆ ମୁହଁରେ ଯାଇକି ଏହି ଗଛଟିକୁ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କେମିତି କରାଯାଏ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି, ଆପଣମାନେ ଦେଖି ରଖନ୍ତୁ ଏବଂ ଜାଣି ପକାନ୍ତୁ। ଉଦୁମ୍ବର ଗଛକୁ ଆପଣମାନେ ନିମନ୍ତ୍ରଣ କରିକି ସେଇ ଗଛର କିଛି ମୂଳ ଆପଣ ଓପାଡ଼ିକି ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣମାନେ ଖରାରେ କିଛି ସମୟ ଶୁଖେଇ ଦିଅନ୍ତୁ। ଶୁଖିଗଲା ପରେ ତାହାକୁ ଭଲ ଭାବରେ ଛେଞ୍ଚିକି ଗୁଣ୍ଡ କରନ୍ତୁ। ଗୁଣ୍ଡ କରିସାରିଲା ପରେ ଆପଣଙ୍କୁ ଏହି ମନ୍ତ୍ରଟି କେବଳ 21 ଥର ପ୍ରୟୋଗ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣମାନେ ଦେଖି ରଖନ୍ତୁ, ମୋବାଇଲ ସ୍କ୍ରିନରେ ଏକା ଶୋ ହେଉଛି। ଏହି ମନ୍ତ୍ରଟିକୁ ଆପଣ ନୋଟ୍ କରିକି ଲେଖନ୍ତୁ ଏବଂ ଆପଣ ଯେଉଁ ସମୟରେ ଏହି ପ୍ରୟୋଗ କରୁଛନ୍ତି, ସେହି ସମୟରେ ଏହି ମନ୍ତ୍ରଟିକୁ ବ୍ୟବହାର କରନ୍ତୁ କିମ୍ବା ପ୍ରୟୋଗ କରନ୍ତୁ। ପ୍ରୟୋଗ କରିସାରିଲା ବା ମନ୍ତ୍ରଟି ଜପ କରିସାରିଲା ପରେ ସେଇ ଗୁଣ୍ଡ ଉପରେ 7 ଥର ଫୁଙ୍କ ମାରନ୍ତୁ। ତାହାପରେ ସେଇ ଗୁଣ୍ଡଟିକୁ ଆପଣ କୌଣସି ଖାଦ୍ୟ ପଦାର୍ଥରେ ଦିଅନ୍ତୁ, ଯେଉଁ ଖାଦ୍ୟଟି ଯେଉଁ ବ୍ୟକ୍ତିଟିକୁ ଦେବେ, ସେ ଯେମିତି ଗ୍ରହଣ କରିବ। ଯଦି ସେଇ ବ୍ୟକ୍ତିଟି ଆପଣ ଯେଉଁ ଖାଦ୍ୟ ଦେଇଥିବେ, ସେ ଯଦି ଖାଇନେଲା, ତାହେଲେ ଆପଣଙ୍କ ଠାରେ ନିଶ୍ଚୟ ସେ ବଶୀଭୂତ ହୋଇଯିବ। ଆପଣ ଯାହା କହିବେ, ସେ ନିଶ୍ଚୟ ମାନିବାକୁ ଲାଗିବ ଏବଂ ଆପଣ ଯେଉଁ ଝିଅ ଉପରେ ଯଦି ଏହା ପ୍ରୟୋଗ କରନ୍ତି, ସେଇ ଝିଅ ମଧ୍ୟ ଆପଣଙ୍କ ପାଦ ତଳକୁ ଆସିକି ମଧ୍ୟ ପଡ଼ିଯିବ। ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିଛନ୍ତି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।